ସ୍ବାମୀ ରଚିଲା ନାରକୀୟ କାଣ୍ଡ। ସ୍ତ୍ରୀଠାରୁ ଅଲଗା ହୋଇ ରହୁଥିବାରୁ ସ୍ତ୍ରୀ ଘରେ ନିଆଁ ଲଗାଇ ପୋଡ଼ି ମାରିବାକୁ କରିଲା ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ କୁଆଗୋଠଣା ଗ୍ରାମରୁ ଆସିଛି ଏଭଳି ଏକ ଚିତ୍ର। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ଦୀର୍ଘ ଦିନରୁ ପାରିବାରିକ ବିବାଦ କାରଣରୁ ଉଭୟ ଅନେକ ଦିନ ହେବ ଅଲଗା ରହୁଛନ୍ତି।
ଏହା ଆମର ତ କାଲି ବଡ଼ବାପା ମାନଙ୍କ 10 ଦିନ ଥିଲା ଏକ୍ସପାର୍ଟ କରିଯାଇଥିଲେ, ତ ଭଉଣୀକୁ ବି ରଖା ହେଇଥିଲା ଘାଟକୁ। ସେଇଟା ଆସି ଯାଇଥିଲେ। କାଲି ତାଙ୍କ ଗାଁରୁ ଖବର ଆସିଲା ଯେ ହଠାତ୍ କିନା ରାତି 10:30 ପାଖାପାଖିରେ କି ତୁମ ଘରେ ନିଆଁ ଲାଗିଯାଇଛି। ଆମେ ସେଠୁ ଆସିଲୁ ରାତିରୁ। ତାପରେ ଆସିଲା ପରେ ଏଠି ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚିଛି। ଗାଁ ଲୋକ ଫୋନ୍ ମାରିଥିଲେ ବୋଧେ, କିନ୍ତୁ ଗାଡ଼ି ନେଇ ଆମର ଗାଁ ଲୋକଙ୍କୁ ଆଉ ଫାୟାର ଗାଡ଼ିକୁ ପଚାରିଲା ପରେ ସେ କହିଲେ ଯେ ନା, କବାଟ ଲକ୍ ଥିଲା, କିନ୍ତୁ ଝରକା ପଟଟା ଖୋଲା ଥିଲା, ମାନେ ଝରକା ପଟ ଭଙ୍ଗା ହେଇଛି। ସେଇଠୁ ପ୍ରାୟ ପେଟ୍ରୋଲ ଢାଳିକି ନିଆଁ ଫିଆଁ ଜଳେଇଛନ୍ତି। ଆଉ ସନ୍ଦେହ ମୋ ଭିଣେଇଙ୍କୁ ଆଉ ତାଙ୍କ ଶ୍ୱଶୁରକୁ। ମୋ ଭିଣେଇଙ୍କର ଆଉ ଭଉଣୀଙ୍କର ଡିସ୍ପ୍ୟୁଟ୍ ଟିକେ ଥିଲା, ତ ଥାନାରେ ଆମର କୋର୍ଟରେ ବି କେସ୍ ଚାଲିଥିଲା। କେସ୍ ଚାଲିଲା ପରେ ସେଠି ନ୍ୟୁଟ୍ରାଲ୍ କରିକି ଆଣିଥିଲେ ଭଉଣୀକୁ। ଭଉଣୀକୁ ଆଣିଲା ପରେ ତାପରେ ଆମର ଭିଣେଇ ଯିଏ କିଛି ଗହଣା ଘାଟି ତାଙ୍କୁ ବନ୍ଧା ପକାଇଥିଲେ, ସେଇଟା ମୁକୁଳେଇବା ପାଇଁ ସେ କହିଲେ ଯେ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ବାହାରକୁ ଯିବା ପାଇଁ ହଉ କହିଲେ, ଇଏ କହିଲେ ଯାଅ। ସେ ଯେନ୍ ଯାଇଛନ୍ତି ଆଉ 4 ବର୍ଷ ହେଲା ଆଜିକି ଫେରି ନାହାନ୍ତି। ତାପରେ କିଛି ଦିନ ଗଲା ପରେ ତାଙ୍କ ଶ୍ୱଶୁରଙ୍କର ସ୍ତ୍ରୀ ଏକ୍ସପାର୍ଟ କରିଯାଇଥିଲେ। ସେ ତାଙ୍କ ଶ୍ୱଶୁର ମ୍ୟାରେଜ୍ କଲେ। ମ୍ୟାରେଜ୍ କରିକି ସେ ସ୍ତ୍ରୀକୁ ନେଇକି ବାହାରେ ରହୁଛନ୍ତି ଏବେ।
କିନ୍ତୁ ରବିବାର ଶ୍ରଦ୍ଧାଞ୍ଜଳି ନିଜ ବାପଘରକୁ ଏକ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ଆସିଥିବା ବେଳେ ପଡ଼ିଶାଙ୍କ ନିକଟରୁ ଘରେ ନିଆଁ ଲାଗିଯାଇଥିବା ଖବର ପାଇଥିଲେ। ନିଜ ଘରେ ପହଞ୍ଚି ଶୋଇବା ଘର ଝରକା ଭଙ୍ଗାଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଶ୍ୟାମସୁନ୍ଦର ବାରିକ ତାଙ୍କୁ ମାରିବାକୁ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ବାର ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର ଘର ଲୋକେ, ତେଣୁ ଏଭଳି କାଣ୍ଡ ଭିଆଇଥିବା ଶ୍ରଦ୍ଧାଞ୍ଜଳି କହିଛନ୍ତି।
ଆମେ ତ ନଥିଲୁ। ମୋ ବାପଘର ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ। ଆମେ ଯାଇଥିଲୁ କାଲି, 10 ଦିନ ତାଙ୍କର ଥିଲା। ଆଉ ମୋତେ ବି ରଖିଥିଲେ ଘାଟକୁ, ମୁଁ ଯାଇଥିଲି। ଆଉ ଆମ ଗାଁର ଏଠି କାଲି କିଛି ଲୋକ ଫୋନ୍ କଲେ 10:30 ଖଣ୍ଡ ଟାଇମ୍ରେ ଯେ ମୋ ଭାଇ ପାଖକୁ ତମ ଭଉଣୀ ଘରେ ନିଆଁ ଲାଗିଗଲା ବୋଲି। ଆମେ ଆସିକି ତୁରନ୍ତ ଦେଖିଲା ବେଳକୁ ଫାୟାର ଗାଡ଼ି ଆସିକି ପହଞ୍ଚି ଯାଇଥିଲେ। କିଏ ଫୋନ୍ କରିଥିଲେ ବୋଧେ ଗାଁରୁ ଆସିକି। ତାପରେ ନିଆଁ ଆମେ ଆସିକି ପହଞ୍ଚିବା ଭିତରେ ବି ଜଳୁଥିଲା। ତାପରେ ନିଆଁ ଲିଭେଇଲେ। ଆଉ ନଷ୍ଟ ହେଇଯାଇଛି ବୋଲି ମୋର ପଇସା ଥିଲା କିଛି ପୋଡ଼ି ଯାଇଛି। ଟେଲର ମେସିନ୍ କରିକି ମୁଁ ମାନେ ଚଳୁଥିଲି, ସିଏ ବି ପୋଡ଼ି ଯାଇଛି। ଗଡ଼ରେଜ ଆଲଣା, ଗହଣା ଥିଲା ମୋର ନିଜର, ଆଉ ବାସନକୁସନ, ଲୁଗାପଟା, ଖାଇବା ମାନେ ଇତ୍ୟାଦି ଜିନିଷ ସବୁ ପଡ଼ିଯାଇଛି ସାମଗ୍ରୀ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।